ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୋଶଳା ଶାଗ ଭଜା ତିଆରି କରିବି। ଟିକିଏ ପରିବା ଟିକେ ମିଶେଇକିରି ଭଜା ତିଆରି କରିବି ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ପଖାଳ ସାଙ୍ଗରେ ଖାଇପାରିବେ ଆଉ ଗରମ ସାଙ୍ଗେ ବି ଖାଇପାରିବେ। ଆଉ ତା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଆଗେ ଦେଖିଦେବା, ତାପରେ ଆମେ ଶାଗ ଭାଜିବା, ତାପରେ ମୁଁ ଟିକେ ବଡ଼ି ବି ଏମିତି ଗାର୍ନିସ୍ କରିଦେବି। ତେବେ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତାହେଲେ ଲାଲି କୋଶଳା ବା ଭାଜି ଶାଗ ଆକୁ କହୁଛନ୍ତି। ଏଇ ଶାଗ ଭାଜିବା ପାଇଁ ମୁଁ ଗୋଟେ ବିଡ଼ା ଶାଗକୁ ଧୋଇକି ତାପରେ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଏଠି କିଛି ପରିବା ଦେଇକି ମୁଁ ଶାଗଟା ଭାଜିବି, ଯେମିତିକି କଦଳୀ, ବାଇଗଣ, ଟିକେ ଶିମ୍ବ ଆଉ କଖାରୁ। ଆଉ ବଘାରିବା ପାଇଁ ରସୁଣ ଛେଚା, ଶୁଖିଲା ଲଙ୍କା ଆଉ ଟିକେ ବଡ଼ି ବି ମଧ୍ୟ ମୁଁ ସେଥିରେ ଦେବି। ଆଉ ପିଆଜ ଏସବୁ ଫୁଟଣ କିଛି ବି ମୁଁ ଦେବିନି। ତେବେ ଚାଲନ୍ତୁ ଶାଗ ଭାଜିବା ଆରମ୍ଭ କରିବା। ତେଲ ଗରମ ହେଇଯାଇଛି। ତ ତେଲ ଗରମ ହେଲା ପରେ ମୁଁ ବଡ଼ିଟାକୁ ଦେଇକି ବଡ଼ିଟା ପ୍ରଥମେ ଭାଜିଦେବି। ତେଲ ଯେତେବେଳେ କଞ୍ଚା ଥିବ ସେତେବେଳକୁ ବଡ଼ି ଭାଜିବେନି, ବଡ଼ିରେ ବେଶୀ ତେଲ ପିଇଯିବ। ଭଲକି ତେଲଟା ଟିକେ ଗରମ ହେଲା ପରେ ବଡ଼ିଟା ଭାଜିବେ, ନହେଲେ ବହୁତ ତେଲ ପିଇଯାଏ। ତ ବଡ଼ିଟା ତ ଭାଜି ହେଇଗଲାଣି, ମୁଁ ତାକୁ ଏବେ କାଢ଼ିଦେବି। ଏଇଠି ବଡ଼ିଟା ଭାଜି ଦେଇଛି ମୁଁ। ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରିବି। ଆଉ କଢ଼େଇରେ 2-3 ଚାମଚ ତେଲ ରହିଯାଇଛି, ସେଥିରେ ଶୁଖିଲା ଲଙ୍କା ଆମେ ଦେଇଦେବା। ତେଲଟା ଭଲକି ଗରମ ହେଲା ପରେ ଆମେ ଲଙ୍କା ଦେବା। ଗରମ ବି ଅଛି, 2ଟା ଗୋଟା ଆଉ 2ଟା ଏମିତି ଖଣ୍ଡ କରିକି ପକେଇଦେବି। ଲଙ୍କାଟା ଟିକେ ଭଲକି ଲାଲ ହେଲେ ହବ, ତାପରେ ମୁଁ ରସୁଣ ଦେବି। ତେବେ ଯାଇକି ଶାଗ ଭଜାଟା ବହୁତ ଟେଷ୍ଟି ଲାଗିବ। ଲଙ୍କା ଯେତେବେଳେ କଞ୍ଚା ଥିବ ଆପଣ ବିଲକୁଲ ବି ଲଙ୍କା ଦେବେନି, ରସୁଣ ପକେଇବେନି। ତ ଲାଲ ହେଲା ପରେ ଆମେ ପରିବା ଗୁଡ଼ା ଦେଇଦେବା। ଏଠି ରସୁଣଟା ହେଇଯାଇଛି, ପ୍ରଥମେ ବାଇଗଣ ଦେଇଦେବା। ତାପରେ କଞ୍ଚା କଦଳୀ ଆଉ କଖାରୁ। ଶିମଟା ରଖିଥିବା, 2-3 ମିନିଟ୍ ପରେ ଦେବା। ଭଲକି ତାକୁ ଚଲେଇଦେବା। ଟିକେ ଢାଙ୍କିଦେବା। ମୋଳି ବଡ଼ିଟା ମୁଁ ଏଇଥିରେ ଛେଚିଦେବି ଭଲକି ଟିକେ ଦରଗଡ଼ିଆ କରିକି। ଆମେ ଢାଙ୍କୁଣୀ ଖୋଲିବା। ଗ୍ୟାସର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ମିଡ଼ିୟମ ରଖିଥିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଦେବା। ଶାଗରେ ବହୁତ ଜଣ ପିଆଜ ଦେବାକୁ ଭଲ ପାଆନ୍ତି, ମୁଁ ତ ପିଆଜ ଦିଏନି, ଖାଲି ରସୁଣ ଦେଇକି ମୁଁ ବଘାରେ। ତ ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗରେ ବେଶୀ ବି ଲୁଣ ଦେବାନି, ଭଲ ଲାଗିବନି। ଆପଣ ଯଦି ଭଲ ପାଉଥାନ୍ତି ପିଆଜ ଦେଇପାରିବେ। ତ ଭଲ ଭାବରେ ଭାଜିଦେବା, ତାପରେ ପୁଣି ଢାଙ୍କିଦେବା। ଏବେ ଆମେ ଖୋଲିକି ଦେଖିବା। ଏ ଶାଗ ଭଜାଟା ବହୁତ ସହଜ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ସାଙ୍ଗେ ସାଙ୍ଗେ ବି ହେଇଯିବ। ଏ ପରିବାଟା ଟିକେ ଆମର ସିଝି ଆସିଲାଣି ଅଧା ଅଧି। ତାପରେ ଆମେ ଶାଗ ପକେଇବା ଆଉ ଶିମ୍ବ ପକେଇବା। ଶିମ୍ବଟା ମୁଁ ପ୍ରଥମ କାହିଁ ପକେଇଲିନି କି ମାନେ ମିଶିଯିବ, ବହୁତ ବିଲିଯିବ, ସେ ଗୋଟା ଗୋଟା ହେଇକି ଥିବ। ସେଥିପାଇଁ ମୁଁ ଶାଗ ସାଙ୍ଗରେ ହିଁ ଶିମ୍ବଟା ପକେଇବି। ତାପରେ ଶାଗ ପକେଇଦେବା। ତାପରେ ସେଥିରେ ଶିମ୍ବ ମଧ୍ୟ ପକେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ବର୍ତ୍ତମାନ ଢାଙ୍କିଦେବା, ଟିକେ ଢାଙ୍କିଦେବା, ଅଧା ଢାଙ୍କିବି ମୁଁ ଶାଗଟା। ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀଟା ଅଧା ଢାଙ୍କିଛି, ପୁରା ଢାଙ୍କିନି। ତ ଏବେ ଖୋଲିକି ଦେଖିବେ। ଚଲେଇଦେବା ଭଲ ଭାବରେ।
ଶାଗଟା ଏଠି ମୁଁ ଧୋଇକି, ଭଲ ଭାବରେ ଧୋଇକି ତାକୁ ଛାଣିକି କାଟିଥିଲି। ସେଥିପାଇଁ ଶାଗ ଭାଜିଲା ବେଳକୁ ବେଶୀ ପାଣି ବାହାରୁନି। ତ ଆପଣ ଯଦି କାଟି ସାରିକି ଧୋଇବେ, ତାହେଲେ ବହୁତ ହି ପାଣି ବାହାରିବ, ଶାଗ ବି କିଛି ଟେଷ୍ଟ ଲାଗିବନି ଆଉ ତାର ଭିଟାମିନ୍ ବି କିଛି ରହିବନି। ପୁଣି ଟିକେ ଢାଙ୍କିଦେବା। ଏବେ ମୁଁ ଖୋଲିକି ଶାଗଟାକୁ ଦେଖିବି। ଶାଗଟା ଏଠି ପୁରା ବଢ଼ିଆ ଭାବରେ ହେଇଯାଇଛି। ଏମିତି ଖରଡ଼ି ଖରଡ଼ିକି ଶାଗଟା ଭାଜିଲେ ଶାଗଟା ବହୁତ ଟେଷ୍ଟ ହେଇଥାଏ। ତାପରେ ଆମେ ଏଇ ବଡ଼ିଟାକୁ ପକେଇଦେବା। ମୁଁ ଚୁରିକି ରଖିଛି ବଡ଼ିଟା। ଏଠି ଶାଗଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାହେଲେ ଏଇଠି ତ ଶାଗ ଭଜାଟା ହେଇଛି। ମୁଁ ଗୋଟେ ପ୍ଲେଟରେ ଶାଗ ଭଜାଟା କାଢ଼ିଦେବି। ଶାଗ ଭଜା ବହୁତ ହି ବଢ଼ିଆ ହେଇଛି। କଦଳୀ ଆଉ ବାଇଗଣ, ଶିମ୍ବ, କଖାରୁ ଦେଇକି ତିଆରି କରାହେଇଛି। ଆଉ ଏଇଟା ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତାହେଲେ ଆପଣଙ୍କୁ ଯଦି ଶାଗ ଭଜାର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ରହୁଛି, ନମସ୍କାର।